ଆମ ମା'କୁ ବାପା ମାରିଦେଲେ। ମା ତ ସବୁଦିନ ପାଇଁ ଚାଲିଗଲା, ଆଉ ବାପା ବି ଜେଲ୍ ଗଲେ, ଆଉ ଏବେ ଆମେ ପୁରା ଅନାଥ ହୋଇଯାଇଛୁ। ହଁ ଆଜ୍ଞା, ନିଜ ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ସ୍ୱାମୀ ଏବେ ଜେଲ୍ରେ, ଆଉ ତିନି ଅନାଥ ପିଲା ଏବେ ବେସାହାରା ହୋଇପଡ଼ିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ କଇଁସି ଆଦିବାସୀ ସାହିରେ। ରାମ ମୁର୍ମୁ ଗତ କିଛିଦିନ ତଳେ ତାଙ୍କ ସ୍ତ୍ରୀ ଦେଉଳା ମୁର୍ମୁଙ୍କୁ ପିଟି ପିଟି ହତ୍ୟା କରିବା ଅଭିଯୋଗରେ ଜେଲ୍ ଯାଇଛନ୍ତି। ସେମାନଙ୍କ ତିନି ନାବାଳକ ଶିଶୁପୁତ୍ର ଏବେ ଅସହାୟ ହୋଇପଡ଼ିଛନ୍ତି। ଏହି ତିନି ନାବାଳକମାନେ ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ରାମ ମୁର୍ମୁଙ୍କ ଜେଜେବାପା ଓ ଜେଜେମା ତିନି ପିଲାଙ୍କ ଦାୟିତ୍ୱ ନେଇଥିଲେ। ତଥାପି ପରିବାରର ଦାରିଦ୍ରତା ଯୋଗୁଁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ଏକମାତ୍ର ସାହାରା ହୋଇ ରହିଛି। ତା ଛଡ଼ା ଭଲ ଖାଦ୍ୟ ଟିକେ ଆଉ କିଛି ମିଳିପାରୁନାହିଁ। ଏପରିକି ଅର୍ଥ ଅଭାବରୁ ମୃତ ନାତୁଣୀ ବୋହୂର ଶୁଦ୍ଧିକ୍ରିୟା ମଧ୍ୟ କରାଯାଇପାରୁନାହିଁ, ଯାହାକି ଜେଜେବାପା କହିଛନ୍ତି।
ଘର କତିରେ ତିନିଟା ଛୁଆ ଅଛନ୍ତି ଆମ ସାଙ୍ଗରେ, ଛୋଟିଆ ଛୁଆ। ଆଉ ଆମେ ଭିକ ମାଗିକି ଖାଉଛୁ। ଆପଣ ବୁଝନ୍ତୁ, ସରକାର ଯାହା ବୁଝିବ କଥା ଆଉ ଗଭର୍ଣ୍ଣମେଣ୍ଟ ଆଉ କ'ଣ କରିବା ଆଉ।
ତେବେ ବୃଦ୍ଧ ଦମ୍ପତି ଏବେ ଏକ ଭଙ୍ଗା କୁଡ଼ିଆ ଘରେ ଏହି ତିନି ପିଲାଙ୍କୁ ନେଇ ପଡ଼ି ରହିଛନ୍ତି। ସବୁଠାରୁ ଦୁଃଖର ବିଷୟ, ଜେଜେମା ଓ ବାପାଙ୍କ ବୟସ ପାଖାପାଖି 70 ବର୍ଷ ହୋଇଯାଇଥିଲେ ସୁଦ୍ଧା ସେମାନଙ୍କୁ ଭତ୍ତା ଟିକେ ମିଳୁନାହିଁ କି ସେମାନଙ୍କର ରାସନ କାର୍ଡ଼ ମଧ୍ୟ ନାହିଁ। ଅର୍ଥର ଅଭାବ ଯୋଗୁଁ ସେମାନେ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ସମର୍ଥ ନାହାନ୍ତି। ତେଣୁ ତାଙ୍କର ବିଦ୍ୟୁତ୍ ସଂଯୋଗ ମଧ୍ୟ କଟିଯାଇଛି। ଫଳରେ ଅସହ୍ୟ ଗରମରେ ଭୋକ ଉପାସରେ ସେମାନେ ଏହି କୁଡ଼ିଆ ଘରେ ପଡ଼ି ରହିଛନ୍ତି। ତେବେ ସ୍ତ୍ରୀ ହତ୍ୟା ଅଭିଯୋଗରେ ରାମ ଗିରଫ ହେବା ପରେ ପୋଲିସ ତିନି ନାବାଳକଙ୍କୁ ବଳାଶ୍ରମରେ ଭର୍ତ୍ତି କରିବାର ପ୍ରତିଶ୍ରୁତି ଦେଇଥିଲା। ମାତ୍ର ତିନି ଅଣନାତିଙ୍କୁ ଆଶ୍ରମରେ ଛାଡ଼ିବା ପାଇଁ ବୃଦ୍ଧ ଜେଜେମା ଚାହୁଁନଥିଲେ। ତେବେ ପରିବାର କେହି ନଥିବାରୁ ତାଙ୍କଠାରୁ ଅଣନାତିମାନେ ଦୂରେଇ ଯିବା କଥା ଶୁଣି କାନ୍ଦି ପକାଉଥିଲେ ଜେଜେବାପା। କିନ୍ତୁ ଏବେ ଆଉ ଛୁଆଙ୍କୁ ପୋଷି ପାରୁନାହାନ୍ତି। ସରକାର ତାଙ୍କୁ ଚାଉଳ ଓ ଭତ୍ତା ଯୋଗାଇ ଦେବା ସହ ଅଣନାତିମାନଙ୍କର ଦାୟିତ୍ୱ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ବାପା।
ତୋ ବାପା କୋଉଠି?
ଜେଲ୍।
କେମିତି କ'ଣ ଖାଉଛ, କ'ଣ ରହୁଛ କୋଉଠି?
ସ୍କୁଲରେ 5ଟାରେ ଖାଉଛି, ଆଉ ଏଠି ମା ମୋ ବୁଢ଼ା ବା ମାଗିକି ଦେଉଛି ଖାଇତେ।
ତାଙ୍କର
ତାଙ୍କ ପୁଅ କୋଉଠି?
ରେସନ କାର୍ଡ଼ ବି ତାଙ୍କର କିଛି ନାହିଁ। ସେ ହେନେ କ'ଣ ବହୁତ ଅବସ୍ଥାରେ ଚଳୁଛନ୍ତି।
ଭତ୍ତା ମିଳୁଛି?
ଭତ୍ତା ମିଳୁନାହିଁ।
ତାଙ୍କ ପୁଅ ବୋହୂ କୋଉଠି ଗଲେ?
ପୁଅ ବୋହୂ ସେ ଅଛନ୍ତି ବର୍ତ୍ତମାନ, ସେ ହେଇଯାଇଛି ମର୍ଡ଼ର। ସେ ଅଛନ୍ତି ବର୍ତ୍ତମାନ, ତା ଆସାମୀ ଅଛନ୍ତି ବର୍ତ୍ତମାନ ଜେଲରେ ରହିଛି।
ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।